ବିଜେପିରେ ମିଶିଲେ ଅନେକ ନେତା ଓ କର୍ମୀ। ଜିଲ୍ଲା ସଭାପତି କହିଲେ, ସଂଗଠନ ସୁଦୃଢ଼ ହେବ। ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଅନ୍ୟ ଦଳର ଶ୍ରେଷ୍ଠ ନେତୃତ୍ୱ ଆସି ଆମ ଦଳରେ ଯୋଗ ଦେଇଛନ୍ତି। ଅନ୍ୟ ଦଳର ବର୍ତ୍ତମାନର ସରପଞ୍ଚ, ପୂର୍ବତନ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଏହିଭଳି ଅନେକ ଯୁବନେତା ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ତଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଓ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆମ ଦଳରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଏହିମାନଙ୍କର କାର୍ଯ୍ୟଶୈଳୀ ଅଧିକ ସୁନ୍ଦର ହେବ। ଜନସେବାରେ ନିଜକୁ ସମର୍ପିତ କରି ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାଇବାରେ ସହାୟକ ହେବ। ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି ବୋଲି ବିଜେପି ସଭାପତି ଅଶୋକ ପରିଡ଼ା କହିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ମାନନୀୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନନୀୟ ସାଂସଦ ଶ୍ରୀ ବଳଭଦ୍ର ମାଝୀ ଓ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ ନୂତନ ଅତିଥିଙ୍କୁ ସ୍ୱାଗତ କରିଥିଲେ।
ଭାରତୀୟ ଜନତା ପାର୍ଟିର ମିଶ୍ରଣ କାର୍ଯ୍ୟକ୍ରମ ଥିଲା। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ତଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟର ମୁଖିଆ, ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ନେତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ମାଲକାନଗିରି ଜିଲ୍ଲାର ଅନେକ ସମିତି ସଭ୍ୟ, ସରପଞ୍ଚ ଏବଂ ପୂର୍ବତନ ଚେୟାରମ୍ୟାନ୍, ଯିଏକି ବିଜେଡ଼ି ଦଳରେ ବହୁ ଦିନ ରହିକିନା ଯେଉଁମାନେ କାମ କରୁଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଭରସା ରଖି ଆଜି ସେମାନେ ସାମିଲ ହେଇଛନ୍ତି। ମୁଁ ନିଶ୍ଚୟ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଆନ୍ତରିକ ଧନ୍ୟବାଦ ଦେଉଛି। ଆଜି ଆମ ଗହଣରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ଆମର ଜିଲ୍ଲାର ଜିଲ୍ଲା ସଭାପତି ଅଶୋକ ପରିଡ଼ା, ଏମାନେ ସମସ୍ତଙ୍କ ଉପସ୍ଥିତିରେ ଏମାନେ ଆଜି ସାମିଲ ହେଇଛନ୍ତି। ଆଶା କରୁଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ଡବଲ ଇଞ୍ଜିନର ସରକାର ହେବା କାରଣରୁ ଆଜି ଯେମିତି କାମ ହେଉଛି ଏବଂ ଅଞ୍ଚଳର ବିକାଶ ସହିତ ରାଜ୍ୟର ବିକାଶ, ଦେଶର ବିକାଶ ଆଜି ହେଇପାରୁଛି, ଇଏ ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମିଛି ଏବଂ ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ବି ଅନେକ ଲୋକ ମିଶିବାର ବି କାର୍ଯ୍ୟକ୍ରମ ରହିଛି। ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଉ ମଜବୁତ ହେବ, ସଶକ୍ତ ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ବି ରାଜ୍ୟରେ, ଦେଶରେ ରହିବ, ଇଏ ଆମେ ଅନୁଭବ କରୁଛୁ। ନିଶ୍ଚୟ ଆଜି ସମସ୍ତେ ମିଶିଥିବାରୁ ପୁଣି ଥରେ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ଆଜି ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ସ୍ୱାଗତ କରୁଛି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।